ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel Sweet Sweety Vlog। ଆଜି ତ ହେଉଛି ସଣ୍ଡେ ଆଉ ଟାଇମ୍ ବି ହେଲାଣି ଦିନ 10ଟା ହେଲାଣି। ଏବେ ଆମେ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି, ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ସବୁ ପ୍ୟାକିଂ ବି ତ କରିସାରିଲୁଣି। ଆଜି ଯିବୁ, କାଲି ଇଭିନିଂରେ ପଳେଇ ଆସିବୁ। ଆଉ ସେ ବି ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ କି ମୁଁ କେଉଁଠିକି ଯାଉଛି, ମୁଁ ସେଇଠି ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ପ୍ୟାକିଂ ବି କରିସାରିଲିଣି, ପ୍ୟାକିଂ ବି କରିଦେଇଛୁ। ଏବେ ଖାଲି ଯିବୁ ଯାଉଛୁ। ଏବେ ତା ବାବା ଯାଇଛନ୍ତି ଗାଡ଼ି ଆଣିବେ। ଏଇଠି ମୋ ପୁଅ ଗଡ଼ୁଛି। ଏକଲା ଯାଉନୁ, ଆମ ସହିତ ବି ଆମେ ଯାଉଛନ୍ତି ସମସ୍ତେ, ଆମ ବାପା, ବୋଉ ଆଉ ଭଉଣୀମାନେ ସବୁ ଯାଉଛନ୍ତି, ମାଉସୀମାନେ ସବୁ। ଚାଲନ୍ତୁ, ଗଲେ ମୁଁ ଦେଖେଇବି କିଏ କିଏ ଯାଉଛନ୍ତି। ଦେଖନ୍ତୁ, ଆମ ଘରକୁ ଆସି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ଭିତରେ ସବୁ ରେଡ଼ି ହେଲେ କି ନାହିଁ। ଏବେ ଆମେ ସମସ୍ତେ ବାହାରିଲୁ ଯିବୁ ବୋଲି। ଚାଲନ୍ତୁ, ପହଞ୍ଚିଲେ ମୁଁ ଦେଖେଇବି କି କୋଉଠିକି ଯାଉଛୁ।
ଏଠି ବି ଚାଲି, ଏଠି ବି କରୁଛୁ, ବଢିଆ।
ଆଉ ତ କହ ମାଉସୀ, ବୁଢ଼ୀ ମାଉସୀ। ଓହୋ, ସମସ୍ତେ ବାହାରି ସାରିଲେଣି ଯିବେ ବୋଲି। ଦେଖନ୍ତୁ। ଚାଲ ଆସ। ତୁମ ସବସ୍କ୍ରାଇବ କରୁଛୁ ଟି? ଦେଖନ୍ତୁ, ସବୁ ବାହାରିଲୁ। ଦେଖନ୍ତୁ, ଆମେ ସବୁ ବାହାରିଲୁ, ଏବେ ଯିବୁ ବୋଲି। ପହଞ୍ଚିଲେ କହିବି। ଏଠି ସମସ୍ତେ ପଇଡ଼ ପିଇବା ପାଇଁ ରହିଛୁ। ପଇଡ଼ ପିଇବୁ। ପିଉନୁ? କ'ଣ ସାଇଡ୍ ସାଇଡ୍ ସେଟା।
ଖାଲି ପାଣିଟା ମିଠା ଲାଗିବ।
ପଇଡ଼ ପିଇବା ପାଇଁ ରହିଛୁ ଆମେ। ଦେଖନ୍ତୁ କାନା।
ସ୍ୱର୍ଗଦ୍ୱାରର ଇଏ ତ ପଇଡ଼ ପିଉଛନ୍ତି।
ହଁ।
ପଇଡ଼ ପିଉଛନ୍ତି।
ଆମ୍ବିଳା ଲାଗୁଛି ପଇଡ଼ଟା।
ଆକ୍ଟିଂ କରିକି ତ ସନ୍ଦୀପ ଏମିତି କରିକି।
ନାଳି ଅଛି ବୋଲି ଆମ୍ବିଳା ଲାଗୁଛି। ଅକ୍ସୁ ଏଇଠି ବସିଛି ମୋ ବାବୁ।
ପଇସା ଧରିବା ପାଇଁ ଟ୍ରିକ୍ ପ୍ରବଳ।
ଆମ୍ବିଳା ଲାଗିଲା କିନ୍ତୁ ଏଇଟା।
ମିଠା ଲାଗିବା କଥା ସେଟା।
ଆମ୍ବିଳା ଲାଗିଲା।
ଏଗୁଡ଼ା ଫଟ ସେ ପହଞ୍ଚିଯିବ।
ଏ ନାଳିଟା ନିଅନ୍ତୁ, ମିଠା ଲାଗିବ।
ଚାଲ ନାଳି ଖାଇବା। ଆଉ ଖାଇବୁ? ଖା ଖା, ଖାଉନୁ ଖାଉନୁ। ଖା, ମତେ ଟିକେ ଖୋଇଦେଲୁ। ନା, ଖାଆନି। ଆଉ ଅଲଗା ଦେବେନି, ଏଇଟା ଖା, ମୁଁ ଖାଇବିନି, ଖା।
ତତେ ମୁଁ ଦେଲି, ତୁ ତୋର ଖାଇଲୁ ମାମା।
ଦେଖ, ନାଳିଟା ଭଲ ଲାଗୁଛି, ପାଣିଟା ଭଲ ଲାଗିଲାନି, ନାଳିଟା ଭଲ ଲାଗୁଛି। ଦେ, ମୁଁ କରିଦେବି। ଯା ଯା, ହାତ ଧୋଇକି ଯା, ହାତ ଧୋଇକି।
ପଇଡ଼ ପିଲ ପିଲ।
ଦୀପ।
ବେଙ୍ଗଲୀ ମାନେ କଷ୍ଟଲି କରିଦେଲେ।
ମାର୍କେଟ, ସ୍ୱର୍ଗଦ୍ୱାର ମାର୍କେଟଟା ଦେଖନ୍ତୁ।
ହଁ, ମୁଁ ସେଇ ଥାନା ପାଖରେ ପହଞ୍ଚିକି କୋଉ ହୋଟେଲକୁ ଯିବୁ ନା ସେଇଠି ଫୋନ୍ କରି ପହଞ୍ଚିକି?
ସନ୍ଧ୍ୟାବେଳେ ଆସିଲେ ଦେଖେଇଦେବା।
ଆମର କେତେ ଚାରିଟା ଗାଡ଼ି ଅଛି। ଏଇଠିକି କହିଲେ ଆମର ହୋଟେଲଟା ଜବର ଜବର ରୁମ୍ ଅଛି, କିନ୍ତୁ କାମ ଚାଲିଛି। ମାନେ ଗୋଟେ ବେଡ଼ରୁମ୍ ବୋଧେ 200 250 ସ୍କୋୟାର ଫୁଟ।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ହୋଟେଲରେ। ଆମେ ଆସିଛୁ ଏବେ ପୁରୀ ଆସିଛୁ। ମୁଁ ଚାଲନ୍ତୁ ଯିବା ଭିତରକୁ। ଚାଲି ଚାଲି ସେଇଠି ଆସି ଦେଖନ୍ତୁ ହୋଟେଲ ଭିତରଟା। ହୋଟେଲ ଆସି ପହଞ୍ଚିଗଲୁ। କେଉଁ କାମରେ ଆସିଛୁ ମୁଁ କହିବି ପଛରେ। ଦେଖନ୍ତୁ, ସମସ୍ତେ ଆସି ବସି ପାରିଲେଣି। ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ଏତିକି ସବୁ ଆମେ ଆସିଛୁ। ଯିବା ରୁମ୍କୁ। ହୋଟେଲରେ ଆସି ତ ପହଞ୍ଚିଗଲୁ। ଚାଲନ୍ତୁ ଯିବା ରୁମ୍କୁ ଉପରକୁ। ଦେଖନ୍ତୁ, ସୋନି ଯାଉଛି, ପୁଅ ମୋର ଆଗେ ଦୌଡ଼ିଲାଣି। ଓହୋ। ଦେଖେଇ ଦେଉଛି ଆଗେ ରୁମ୍ଟା ଦେଖନ୍ତୁ। ହେଇ ବେଶୀ ବଡ଼ ନୁହେଁ, ଦିନକ ପାଇଁ ଠିକ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ରୁମ୍। ଦୀପୁ ଆମର ସେମ୍ ରୁମ୍, ସେମ୍ ହିଁ। ଏଇଟା ଆଉ ଗୋଟେ। ଏଇଟା ହେଉଛି ମୀରା, ଏଇଟା ହେଉଛି ମୁଁ। ଦେଖନ୍ତୁ, ଆମେ ପୁରୀ ଆସିଛୁ। ପୁରୀ ଗୋଟେ କାମରେ ଆସିଥିଲୁ କି ଅଜାଙ୍କର ତୁଠ କାମ ଥିଲା, ସେ ତୁଠ କାମ ପାଇଁ ଆସିଛୁ। ଚାଲନ୍ତୁ, ଏବେ ଯାଉଛୁ, ଡ୍ରେସ୍ ବି ବଦଳି ସାରିଲେଣି, ଯାଉଛୁ ଏଇ ତୁଠକୁ ଯିବୁ, ସେଠି ସବୁ କର୍ମ ହେବ, ଗଲେ ଦେଖେଇବି ଆପଣଙ୍କୁ। ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ, ଶ୍ୱେତଗଙ୍ଗାରେ ହେବ ସବୁ କର୍ମ, ତ ସେଇଠିକି ଯାଉଛୁ ଏବେ। ଏ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଶ୍ୱେତଗଙ୍ଗାରେ। ଚାଲନ୍ତୁ, କର୍ମ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ଶ୍ୱେତଗଙ୍ଗା। ଏଇଠି ସବୁ ତୁଠ କାମ ହୁଏ, କର୍ମ ହୁଏ। ଦେଖନ୍ତୁ ପୁରୀର। ଏଇଠି ସବୁ କର୍ମ ହେଉଛି। ଦେଖନ୍ତୁ, ଏଇଠି ସବୁ କର୍ମ ହେଉଛି। କେତେ ଲୋକ ବସିଛନ୍ତି। ଏଇ ପୋଖରୀରେ ଗାଧେଇବେ। ଏଇଠି ସବୁ କର୍ମ ହବ। ସବୁ ବସିଛନ୍ତି। ହଁ, ଯାହାର ସରିଗଲା ସେଇଠି ଆସି ବସିଛନ୍ତି। ଚାରି ଭଉଣୀ ବସିଛ। ମା ବୁଢ଼ୀ ମା ସେପଟେ ନେଇଛି। ମାଉସୀ ଏପଟେ ନେଲ ଟିକେ। ଶୁଦ୍ଧିକ୍ରିୟା କାମ ହେଉଛି, ମାମୁଁ କରୁଛନ୍ତି। ଦେଖନ୍ତୁ, ଏଇଠି ଛୋଟ ଛୋଟ ମାଛ ହେଇଛନ୍ତି। ଏଇଟା ହେଉଛି ଶ୍ୱେତଗଙ୍ଗା।
ପୋଖରୀଟା। ଦେଖନ୍ତୁ, ସମସ୍ତେ ନୂଆ ଶାଢ଼ୀ ପିନ୍ଧି ସାରିଲେଣି। ଦେଖନ୍ତୁ, ସମସ୍ତେ ନୂଆ ଶାଢ଼ୀ ପିନ୍ଧି ସାରିଲେଣି। ସବୁ ଆମ ସରିଗଲାଣି କାମ।
ବହୁତ କମ ଲଗେଇଛନ୍ତି, ବହୁତ କମ ଲଗେଇଛନ୍ତି। ଏଡ଼େ ଲମ୍ବା ଟୀକା ଲଗେଇ ଦେଇଛନ୍ତି।
10 ଟଙ୍କା ଏକ୍ସପ୍ରେସ୍।
କଣ ହେଲା କି? ଏତେ ବାଟ ଆସିଲାଣି, ଏନା ଗଲାବେଳକୁ ଉଠିବ କେମିତି? ଆଉ ଉଠିବେ ଆପଣଙ୍କର ଉଠିକି ଯିବେ ବେଶୀ କଷ୍ଟ।
କଣ ଦକ୍ଷିଣା ଦେ? ଭୋଜନ ଦକ୍ଷିଣା। ଆମ ବାରିବ ନା ତାଙ୍କ ବାରିବ? ଏଇଠି ନା ତାକୁ ସଂକଳ୍ପ କାଳେ ପିତୃଲୋକ ମାତୃଲୋକ ସନ୍ତୋଷ ବରଦୋ।
ଦେଖନ୍ତୁ, ସବୁ କାମ କର୍ମ ସରିଗଲା ଏବେ। ସବୁ କର୍ମ ତ ଏବେ ସରିଗଲା। ଏବେ ଯାଉଛୁ, ଯିବୁ ଅଭଡ଼ା ଖାଇବୁ।
ନା ମ, ସେ ପ୍ରମୋଦ ଆଶା ସେ ବାହାରି ନାହାନ୍ତି।
ଦେଖନ୍ତୁ, ଏଇଟା ଆମର ଆଜି ପ୍ରସାଦ, ଅଭଡ଼ା ପ୍ରସାଦ।
ଭାତ ଗୋଟେ ଫଟୋ ଉଠେଇ।
ଦେଖନ୍ତୁ, ମୋ ପୁଅ ମଙ୍କି ଭଳିଆ ଚଢ଼ିଛି। ସକାଳରେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ। ପୁଣି ଆଉ ଗୋଟେ ବ୍ଲଗ୍ ମୁଁ ଆ ପରଠୁ ଆଉ ଗୋଟେ ଷ୍ଟାର୍ଟ କରିବି। ଏବେ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।